କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି ଗ୍ରାମରେ ଗ୍ରାମ ଜଳଯୋଗାଣ ବିଭାଗ ଦ୍ୱାରା ବସୁଧା ଯୋଜନା ଅନ୍ତର୍ଗତ ଜଳଯୋଗାଣ ପାଇଁ ଏକ ପାଣିଟାଙ୍କି ନିର୍ମାଣ ହୋଇଛି। ଗ୍ରାମର ପ୍ରତି ସାହିକୁ ଜଳଯୋଗାଣ ପାଇଁ ପାଇପ୍ ମଧ୍ୟ ଲାଗିଛି। କିନ୍ତୁ ଦୁଃଖର ବିଷୟ ଯେ ଗାଁର ସବୁ ସାହି ଲୋକମାନେ ଏହି ପାଣି ପାଇପାରୁନାହାନ୍ତି। ଗାଁର ଗୋଟିଏ ମୁଣ୍ଡରେ ନଳରୁ ପାଣି ଭାସି ଯାଉଥିବା ବେଳେ ଅନ୍ୟ ମୁଣ୍ଡର ଲୋକମାନେ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଗାଁର ମହିଳାମାନେ ବାଲ୍ଟି ଗରିଆ ଧରି ନଳକୁ ପାଣି ନେବା ପାଇଁ ଆସୁଥିବା ବେଳେ କେଉଁ ନଳରେ ଆଦୌ ପାଣି ଆସୁନାହିଁ ତ କେଉଁ ନଳରେ ଟୋପେ ଟୋପେ ଲେଖାଏଁ ପାଣି ଆସୁଛି। ବିଶେଷ ଭାବରେ ରିମୁଳି ଗ୍ରାମର ନୂଆସାହି ଅଞ୍ଚଳରେ ଏପରି ଜଳକଷ୍ଟ ଦେଖିବାକୁ ମିଳିଛି। ତେବେ ଉପର ମୁଣ୍ଡରେ ଥିବା ଅଧିକାଂଶ ନଳରେ ଟ୍ୟାପ୍ ନଥିବା ଯୋଗୁଁ ସେହି ନଳଗୁଡ଼ିକରୁ ଅନବରତ ଭାବେ ପାଣି ବହି ଚାଲୁଥିବାରୁ ଏପରି ଅବସ୍ଥା ସୃଷ୍ଟି ହେଉଥିବା ଜଣାପଡ଼ିଛି। ରିମୁଳି ଗ୍ରାମବାସୀ ଚମ୍ପୁଆ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଏବଂ ରିମୁଳି ପଞ୍ଚାୟତ କର୍ତ୍ତୃପକ୍ଷ ଉକ୍ତ ନଳଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଦିଗରେ ଅବହେଳା ପ୍ରଦର୍ଶନ ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହେବା ଅଭିଯୋଗ କରିବା ସହିତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.